ଆଚ୍ଛା, ପରବର୍ତ୍ତୀ ଖବରକୁ କଳାହାଣ୍ଡି ଜୁନାଗଡ଼ରେ ଭୋଟ ଯାତ୍ରା ସମୟରେ ଶକ୍ତିକୁ ନେଇ ତାତି ଦେଖିବାକୁ ମିଳିଲା। ଶକ୍ତିମନ୍ତ୍ରୀ ନିଜେ ଜୁନାଗଡ଼ରୁ ନିର୍ବାଚିତ ହୋଇଥିଲେ ମଧ୍ୟ ବିଦ୍ୟୁତ ଦର ଏତେ ଅଧିକ କାହିଁକି, ଯାହା ସାଧାରଣ ଲୋକଙ୍କୁ ବାଧୁଥିବାର ଅଭିଯୋଗ ହୋଇଥିଲା। ସେହିପରି ବିଜେପି ଶାସିତ ଅନ୍ୟ ରାଜ୍ୟରେ ବିଦ୍ୟୁତ ଦର କମ୍ ଥିବାବେଳେ ଓଡ଼ିଶାରେ ବହୁତ ଅଧିକ ରହିଛି ବୋଲି ବିଜେପି କର୍ମୀ କହିଥିଲେ। ତେବେ ଭୋଟ ଯାତ୍ରା ସମୟରେ ବିଦ୍ୟୁତ ଦରକୁ ନେଇ ପ୍ରବଳ ଯୁକ୍ତିତର୍କ ହୋଇଥିଲା। ସେପଟେ ବିଜେଡି ତରଫରୁ କୁହାଯାଇଛି କି ଜୁନାଗଡ଼ ବିଧାୟକ ଶକ୍ତିମନ୍ତ୍ରୀ ଥିବାବେଳେ ସେଠାକାର ଲୋକେ ସିଧାସଳଖ ଇନ୍ଦ୍ରାବତୀରୁ ଉତ୍ପାଦିତ ବିଜୁଳି ପାଇପାରିଛନ୍ତି।
ଶଙ୍କର ମିଶ୍ର ଶକ୍ତି ମନ୍ତ୍ରୀ ଥିବା ସମୟରେ ବିଦ୍ୟୁତ ବିଭାଗକୁ ଗୋଟିଏ ପ୍ରାଇଭେଟ କମ୍ପାନୀକୁ ଟେକି ଦିଆହେଲା। କୋଟି କୋଟି ଟଙ୍କାର କିକ୍ ବ୍ୟାକ୍ ହେଇଛି। ଆଜି ଗୋଟେ ଗାଁରେ ଟ୍ରାନ୍ସଫର୍ମର ପୋଡ଼ିଗଲେ କାହାକୁ ଜଣାଇବାକୁ ଲୋକ ନାହାନ୍ତି, 8 ଦିନ 10 ଦିନ ଲାଗୁଛି, ତାର ଜବାବ ଦେବେ କି?
ଆଜ୍ଞା ସାର୍।
ଆଜ୍ଞା, ମାନ୍ୟବର ବିଧାୟକ ଯେତେବେଳେ ଶକ୍ତି ମନ୍ତ୍ରୀ ଥିଲେ, ଆଜି ଜୁନାଗଡ଼ରେ ବିଜୁଳି ବିଭାଗର ବହୁତ ଅନେକ ଉନ୍ନତି ଘଟିଛି। ଆଜି ଇନ୍ଦ୍ରାବତୀର ଲାଇନ୍ ଆମେ ଡାଇରେକ୍ଟ ପାଇପାରୁଛୁ। ଜୁନାଗଡ଼କୁ ମାନେ ଯେଉଁଟା ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଥିଲା। ଆଜି ଅନେକ ବିଦ୍ୟୁତ କ୍ଷେତ୍ରରେ ଭିତ୍ତିଭୂମିର ଅନେକ ଉନ୍ନତି ଘଟିଛି। ଆଜି ଜୁନାଗଡ଼କୁ ଡାଇରେକ୍ଟ ଇନ୍ଦ୍ରାବତୀରୁ ଲାଇନ୍ ଆସୁଛି। ବୃନ୍ଦାବାହାଲ ଠାରେ 132/33 KV substation ସ୍ଥାପନ ହେଇଛି। ଅନେକ ଗୁଡ଼ିଏ ଜାଗାରେ 33/11 କେଭିର ସବଷ୍ଟେସନ ସ୍ଥାପନ ହେଇଛି। ଆଜି ବିଦ୍ୟୁତ କ୍ଷେତ୍ରରେ ଜୁନାଗଡ଼ ଗୋଟେ ଅଗ୍ରଣୀ ଭୂମିକା ଆଜି ଓଡ଼ିଶାରେ ନିଭାଉଛି।
ଆଜ୍ଞା, ସାହୁବାବୁ ଯାହା କହିଲେ ଆପଣ ଏହାକୁ ଅସ୍ୱୀକାର କରିବେ କି?
ନିଶ୍ଚିତ ଭାବରେ ଆଜ୍ଞା, ଯେତେ ଅସ୍ୱୀକାର କରିବାର କାରଣ ଏଇଟା ସବୁ ତାମାନେ ନରେନ୍ଦ୍ର ମୋଦି କହିଥିଲେ ପ୍ରତ୍ୟେକ ଗାଁକୁ ମୁଁ ବିଦ୍ୟୁତ ପଠେଇବି, ଠିକ କଥା। ଆସିକରି ସେମାନେ କାର୍ଯ୍ୟକ୍ରମ କରିଛନ୍, ଆମେ ମନା କରୁନୁ ସେ ଜିନିଷ ଉପରେ। ଶୁଣନ୍, ହଁ ସ୍ୱୀକାର କରୁଛେ, ସ୍ୱୀକାର କରୁଛେ, କିନ୍ତୁ
ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ହେଇଛି। ଆଜି ବିଜେପିର ସମସ୍ତ ବି ସ୍ୱୀକାର କରୁଛନ୍ତି,
ଆଜ୍ଞା ବିଜେପି ଶାସିତ,
ନାଇଁ, ପୁରା କଥା ଶୁଣିବା।
ଅନେକ କ୍ଷେତ୍ରରେ ଉନ୍ନତି ହେଇଛି।
ହଁ
5 ବର୍ଷ କୋଉଠି ଥିଲେ ଆଜ୍ଞା?
ବିଜେପି ଶାସିତ ସବୁ ରାଜ୍ୟରେ ୟୁନିଟ୍ ପିଛା 3 ଟଙ୍କା 25 ପଇସା ଅଛି, କିନ୍ତୁ ଓଡ଼ିଶାରେ ଲୁଟ୍, ଓଡ଼ିଶାରେ ଲୁଟ୍ 5 ଟଙ୍କା 58 ପଇସା।
5 ବର୍ଷ କୋଉଠି ଥିଲେ ଆଜ୍ଞା? ଆଜି ନିର୍ବାଚନ ଆସିଲାକୁ ଏମାନେ ଲୋକଙ୍କ ପାଖକୁ ଯାଉଛନ୍ତି। 5 ବର୍ଷ ମାନେ କୋଉଠି ଥିଲେ? ଜବାବ ଦିଅନ୍ତୁ। ଏମାନେ 5 ବର୍ଷ କୋଉଠି ଥିଲେ?
ଏଇଟା ଲୁଟ୍ ନୁହେଁ ତ ଆଉ କଣ?
ଲୋକଙ୍କ ସମସ୍ୟା ସହିତ ଜଡ଼ିତ ଥିଲେ କି? 5 ବର୍ଷ ମାନେ କୋଉଠି ଥିଲେ? ଆଜି ନିର୍ବାଚନ ଆସିଲାକୁ ମିଥ୍ୟା ପ୍ରହେଳିକା, ମିଥ୍ୟା ପ୍ରଚାର କରିକି ଆଜି ଏମାନେ ଲୋକଙ୍କ ପାଖକୁ ଆସୁଛନ୍ତି।
ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଜନା କେନ୍ଦ୍ର ସରକାର କଲେ, ସବୁ ଗାଁକେ ଇଲେକ୍ଟ୍ରିକ୍ ପହଞ୍ଚିଲା। ସୌଭାଗ୍ୟ ଯୋଜନା ସବୁ ଘରକେ ବିନା ପଇସା ନେ ଇଲେକ୍ଟ୍ରିକ୍ ପହଞ୍ଚିଲା। କିନ୍ତୁ ଦୁର୍ଭାଗ୍ୟ କଥା, ଆଗକୁ ଆମେ 2 ମାସକେ ଗୋଟେ ବିଲ୍ ପାଉଥିନୁ ଆଉ ସେଟା ସ୍ଲାବ ସିଷ୍ଟମ ନେଇଥି, କିନ୍ତୁ ଆଜି 25 ଦିନକେ ଗୋଟେ ବିଲ୍ ଆଉଛେ, ସେ ବିଲ୍ ପୁଣି ସ୍ଲାବ ସିଷ୍ଟମ। କାଣା ସିଷ୍ଟମ ମୁଇଁ ଜାଣି ନାଇଁ ପାରବା। 100 ଟଙ୍କା କେ ଗୋଟେ ରେଟ୍, 100 ୟୁନିଟ୍ କେ ଗୋଟେ ରେଟ୍, 200 ୟୁନିଟ୍ ଗଲେ ଗୋଟେ ରେଟ୍। ତାହେଲେ କେନ୍ଦ୍ର ସରକାର ଇଲେକ୍ଟ୍ରିକ୍ କାମ କଲେ କି ନି? ପଣ୍ଡିତ ଦୀନଦୟାଲ ଉପାଧ୍ୟାୟ ଯୋଜନା ନା ପ୍ରତି ଗାଁକେ ଇଲେକ୍ଟ୍ରିକ୍ ଦେଲେ, ଟ୍ରାନ୍ସଫର୍ମର ଦେଲେ, ଆଉ ସୌଭାଗ୍ୟ ଯୋଜନା ନା ପ୍ରତି ଗାଁକେ ବିନା
ରାଜ୍ୟ ସରକାରର ଭାଗିଦାରୀ ଥାଏ। ଆଜି ଓଡ଼ିଶା ସରକାର ସେଲ୍ଫ ସଫିସିଏଣ୍ଟ। ଆଜି ଓଡ଼ିଶା ସରକାର ନିଜସ୍ୱ ଅନେକ ଯୋଜନା ସ୍ଥାପନ କରିପାରିଛି। ଆଜି ଆପଣ 5T school କଥା କୁହନ୍ତୁ, କ୍ରୀଡ଼ା କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ଓଡ଼ିଶା ସରକାର।